ଗୋଟେ ରୋଲ୍ ପିଛା 300 ଟଙ୍କା, ମାନେ ଆମେ ତିନିଟା ଖାଇଲେ ମାନେ ତିନି ତିରି 900 ଟଙ୍କା। ହାଇ ଗାଇସ୍, ଫାଇନାଲି ଗୋଆରେ ଆସିକି ପହଞ୍ଚିଛେ। ଦେଖନ୍ତୁ ପଛଆଡ଼େ କେତେ ସାରା ଲଗେଜ୍। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ରାଉତ ବ୍ଲଗର। ତ ଆଜି ଆମେ ଫାଇନାଲି ଆସିକି ପହଞ୍ଚିଛେ ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଯେଉଁଟାକି ଭୁବନେଶ୍ୱର। ଆପଣମାନେ ତ ଜାଣିଥିବେ, ଯେଉଁମାନେ ଜାଣିନି ତ ଚାଲନ୍ତୁ ଦେଖେଇ ଦେଉଛି। ଏଇଟା ହେଉଛି ଏୟାରପୋର୍ଟ। ତ ଚାଲ, ଆଜି ସ୍ପେଶାଲ ଜାଗା, ତ କୁଆଡ଼େ ଯାଉଛେ, ଫ୍ଲାଇଟ୍ରେ କୁଆଡ଼େ ଯାଉଛେ, ଆପଣଙ୍କ ସହ କଥା ହେବା। ଚାଲ ଏୟାରପୋର୍ଟ ଭିତରକୁ ଯିବା, ଆପଣଙ୍କୁ ଦେଖେଇବି। ଚାଲ, ୱେଟ୍ କର। ପୁରା ପାର୍କ ଭଳିଆ ହେଇଛି ଦେଖ। ଆଉ ସେଇଟା ଦେଖନ୍ତୁ, ଗୋଟେ ପ୍ଲେନ୍, ମାନେ ଯେଉଁଟାକି କଲିକତାରୁ ଆଣିଛୁ। ଆଜି ଆମେ ଯାଉଛେ ଗୋଆ। ତ ଚାଲନ୍ତୁ, ଗୋଆର କିଛି ମଜା ଦୃଶ୍ୟ ଆପଣଙ୍କ ସହ ସେୟାର କରିବି। ତ ଭିଡ଼ିଓଟା ମାନେ ପାର୍ଟ ପାର୍ଟ କରିକି ଦେଖେଇବି, ହେଲା କି କରୁଛେ। 7-8 ଦିନ ପାଇଁ ଯାଉଛେ ଫ୍ଲାଇଟ୍ରେ। ତ ଚାଲନ୍ତୁ ଦେଖେଇବି। ଆଉ ସାମ୍ନାଟା ଏଇଟା ଏୟାରପୋର୍ଟ ସାମ୍ନାଟା। ତ ଚାଲନ୍ତୁ ଦେଖାଉଛି। ପାୱାର ବ୍ୟାଙ୍କ ଏକା ମୁଁ କେଉଁଠି ରଖିଲି, ଭୁଲି ଯାଇଛି ମୁଁ। ଏଇଟା ହେଉଛି ଯେଉଁମାନେ ପିକଅପ୍ କରିବା ପାଇଁ ଆସନ୍ତି, ଆଉ ସେଇଥିରେ ଯେଉଁମାନେ ଛାଡ଼ନ୍ତି, ସେମାନେ ହେଉଛି ଯେଉଁମାନେ ଛାଡ଼ିବା ପାଇଁ ପ୍ୟାସେଞ୍ଜରକୁ। 2 ନମ୍ବର ଗେଟ୍, 2 ନମ୍ବର ଗେଟ୍ ଦେଖିପାରୁଥିବେ, ଜୁମ୍ କରିକି ଦେଖେଇ ଦେଉଛି। ତ ଚାଲନ୍ତୁ ଏଇ ଗେଟ୍ରେ ପଶିବା।
ଆମ ଟିକଟ ନେଇକି ସିତୁ ପଳେଇଥିଲା, ତ ଫାଇନାଲି ସିତୁ ନେଇକି ଆସୁଛି ଟିକଟ, ଦେଖିପାରୁଥିବେ।
ମାନେ ଯେଟା ମୋ ମନର ଭିତର କଥା ଅଛି, ଯେଟା ଆପଣଙ୍କ ସହିତ ସେୟାର କରତେ ଚାହୁଁଛି। ତ ଭିଡ଼ିଓଟା ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ଏୟାରପୋର୍ଟ ଭିତରେ, ଚାଲ, ଫ୍ଲାଇଟ୍ରେ ବି ଫାର୍ଷ୍ଟ ଟାଇମ୍ ଯିବି ଆଜି। ଏଇଟା ସବୁ ଗେଟ୍ ଦେଖିପାରୁଥିବେ, 1 ନମ୍ବର, 2 ନମ୍ବର, 3 ନମ୍ବର, 21 ନମ୍ବର, ମାନେ କେତେ ପର୍ଯ୍ୟନ୍ତ। କେତେ ସାରା ଲଗେଜ୍ ଦେଖିପାରୁଥିବେ। 7 ଦିନ ପାଇଁ ଏତିକି ଲଗେଜ୍। ଏ ଟିକଟ ଆମକୁ ମିଳିଗଲା, ଛଅଟା ଟିକଟ, ମାନେ ଆମେ ଛଅ ଜଣ ଯାଉଛୁ, ତ ସେଥିପାଇଁ ଛଅଟା ଟିକଟ ମିଳିଛି। ତ ଦେଖିପାରୁଥିବେ, ମାନେ ଗୋଟେ ଏଣ୍ଟ୍ରି ଆମେ କଲେ, ଆଉ ସରକାର ପୁରା ଚଷମା ଫସମା ଲଗେଇକି ତ ପୁରା ରେଡ଼ି ଫିଟ୍। ୟା ପରେ ଆହୁରି କେତେଟା ଆମେ ଚେକ୍ ପୋଷ୍ଟ ପାର ହେଉଛେ, ଚେକିଂ ହେଉଛି। ତ ଚାଲନ୍ତୁ ଦେଖେଇବି। ନା ଦେଖନ୍ତୁ, ଏଠୁ ଗୋଟେ ଗୋଟେ ମାନେ ପର୍ସ, ଘଡ଼ି, ସବୁ ଯାହା ବି ଜିନିଷ ଅଛି ଦିଆହେଉଛି। ଏଟା ଲୁଚେଇକି ରଖିଦେବା। କରିଥିବେ ତ କେତେ ସାରା ମୋବାଇଲ ଗୋଟେ ଜାଗାରେ ରଖାହେଇଛି। ମୋବାଇଲ ମାନେ ବୋର୍ଡ଼ିଂ ପାସ୍ ଦେଖିପାରୁଥିବେ ତ, ମାନେ ବେଲ୍ଟ ସହ ଛଡ଼ା ହେବନି। ଚେକିଂ ଫେକିଂ କରିକି ପୁରା ଆସିଗଲେ। ମାନେ ଗୋଟେ ବେଲ୍ଟ ବି ତୁମେ ସାଙ୍ଗରେ ନେଇକି ଯାଇପାରିବନି, ପୁରା ଚେକିଂ ହେବ। ମାନେ ପୁଡ଼ିଆ କିଛି ନେଇକି ଯାଇହେବନି। ଫାଇନାଲି ଭିତରେ ମାନେ ତିନିଟା ଯାକ ଚେକିଂ କରିକି ପଳେଇ ଆସିଲେ ନା। କେମିତି ଲାଗିଲା? କେମିତି ଲାଗିଲା କହ, ମଜାଟା କେମିତି ଲାଗିଲା?
मजा तो अब
ତ ମାସର ଏୟାରପୋର୍ଟ, ତାପରେ ଗୋଆ ଯାଉଛି, ହେଲା। ଗୋଆରେ ଏୟାରପୋର୍ଟ ବି ଦେଖେଇବି କେମିତି ଆପଣଙ୍କୁ। ଆଉ ଭିଡ଼ିଓଟା ମାନେ ପାର୍ଟ ପାର୍ଟ ହେବ, ମାନେ ଏଇଠୁ ଗୋଆ ପର୍ଯ୍ୟନ୍ତ ଯିବା, ସେ ଭିଡ଼ିଓ ଗୋଟେ ହେବ। ଗୋଆରେ ଯେ ଆମେ ଏନ୍ଜୟ କରିବା, 7 ଡେଜ୍ ଯେ ଭିଡ଼ିଓ ହେବ, ମାନେ ବୁଲିବା 7 ଡେଜ୍ ପାଇଁ ଭିଡ଼ିଓ ହେବ, ହେଲା। ଏୟାରପୋର୍ଟ ଚାଲ। ଲୋକ ଦେଖ କେତେ ୱେଟ୍ କରିଛନ୍ତି। ଆମର 2ଟା 45ରେ ଫ୍ଲାଇଟ୍ ଅଛି, ହେଲା। ତ ସେଇଥିପାଇଁ ଆମେ ଜଲ୍ଦି ଆସି ଭିତରେ ଏଣ୍ଟ୍ରି କରିଯାଇଛେ, କିନ୍ତୁ ଭିତରେ ଖାଇବାର ଜିନିଷ କିଛି ନାହିଁ। ତ ଦେଖ, ଦେଖିବା ଚାଲ କ'ଣ ମିଳୁଛି ଖାଇବା ପାଇଁ। ମୋ ସୀତୁ ଭାଇ ଛିଡ଼ା ହେଇଛି ଏଠି ଖାଇବା ପାଇଁ, କିଛି ତ ଖାଇବାର ନାହିଁ। ତ ଏଠି ପିଜା ଫିଜା ଟିକେ, ବର୍ଗର, ବିରିୟାନୀ ସବୁ କିଛି ଅଛି, କିନ୍ତୁ ପ୍ରାଇସ୍ଟା ଅଲଗା ପ୍ରକାର ଭାଇ। ଭିତରେ ମାନେ ରେଟ୍ଟା ମାନେ ଆକାଶ ଛୁଆଁ ରେଟ୍। ଗୋଟେ ରୋଲ୍ ପିଛା 300 ଟଙ୍କା, ମାନେ ଆମେ ତିନିଟା ଖାଇଲେ ମାନେ ତିନି ତିରି 900 ଟଙ୍କା। ତ ଭାଇ ଅଲଗା ପ୍ରକାର ଭାଇ, ଏତେ ରେଟ୍, ମାନେ ଆମେ ତ କେବେ ଖାଇନଥିଲୁ, ଆଜି ଆମେ ଖାଉଛେ। ଆମେ ଭୁବନେଶ୍ୱରରେ 300 ଟଙ୍କାରେ ଟୋଟାଲ୍ ଆମେ ଯେତେ ଜଣ ଆସିଛେ, ପାଞ୍ଚ ଜଣ ଛଅ ଜଣ, ଟୋଟାଲ୍ ଖାଇ ଦେଇଥାନ୍ତେ 300 ଟଙ୍କାରେ। ଭିତରେ ପ୍ରବଳ ରେଟ୍ ହେଲା। ଦେଖୁଛ ରୋଲ୍, ସିତୁ ଅଧା ଖାଇଲା, ମୁଁ ଅଧା ଖାଇଲି, ଗୋଟେ ରୋଲ୍ ଦୁଇ ଜଣ ଖାଇଲେ। ଆମର ସିଟ୍ ନମ୍ବର ଘୋଷଣା ହେଲା, ଚାଲ ଉପରକୁ ଯିବା। ଆମର ଗୋଆ ପାଇଁ ହେଉଛି ଉପରକୁ। ତ ଆମର ଆଉ ଗୋଟେ ମିନିଟ୍ ବାକି ଥିଲା, ହେଲା, ବନ୍ଦ ହେଇଯାଇଥାନ୍ତା। ତ ଚାଲ, ବର୍ତ୍ତମାନ ଆମେ ଭିତରକୁ, ଗ୍ରାଉଣ୍ଡ ଭିତରକୁ ଆସିକି ପହଞ୍ଚିଛେ। ତ ଲେଟ୍ ହେଇଛି, ଆମେ ମାନେ ଭିଆଇପି ହେଇଛି, ହେଲା, ଆମକୁ ୱେଟ୍ କରୁଛନ୍ତି ସବୁ। ତ ଭାଇମାନେ, ବର୍ତ୍ତମାନ ଆମେ ଭିତରେ ପହଞ୍ଚି ଯାଇଛୁ, ଭିତରେ ବସି ଯାଇଛୁ। ଦେଖନ୍ତୁ ପଛଆଡ଼େ ଅଛନ୍ତି ସବୁ। ଚାଲ ଯାଇକି ଓହ୍ଲିକି କଥା ହେବା। ମାନେ ଦେଖନ୍ତୁ, ଫାଇନାଲି ଆମର ଟେକଅପ୍ କରିବା ପାଇଁ ଟାଇମ୍ ଆସିଗଲା। ଆଉ କେତେ ସ୍ପିଡ୍ ଦେଖ, କେତେ ସ୍ପିଡ୍ ଚାଲ, ସ୍ପିଡ୍ ଭାଇ।
ସ୍ପିଡ କେତେ ଅଛି?
ସ୍ପିଡ୍ ବୋଧେ ଲାଗୁଛି 200, 2000 ବୋଧେ।
ଫାଷ୍ଟ ଆରପିଏମ୍ ଖୋଲୁଛି, ଫାଷ୍ଟ ଆରପିଏମ୍ ଖୋଲେ।
ପୁରା ଆରପିଏମ୍ ସେତେବେଳେ ଧୀରେ ଧୀରେ ଯାଉଥିଲା ନା, ଏଇଟା କେତେ ସ୍ପିଡ୍ ଯାଉଛି ଦେଖ, ମତେ ଲାଗୁଛି 1000 ସ୍ପିଡ୍।
ତ ଭାଇମାନେ, ଦେଖିପାରୁଥିବେ ମୁଁ ବାଦଲରେ ଉଡ଼ୁଛି। ତ ଫାଇନାଲି ଆମେ ପହଞ୍ଚିଛେ ଗୋଆ ଏୟାରପୋର୍ଟରେ। ତ ଚାଲନ୍ତୁ ବାହାରକୁ ଯିବା, ତାପରେ କଥା ହେବା।
ତ ଚାଲନ୍ତୁ, ଫାଇନାଲି ବୁଲୁଛେ। ଦେଖନ୍ତୁ କେତେ ସିଟ୍, ମାନେ ଏୟାରପୋର୍ଟ ବାହାରକୁ ଯିବା, ତାପରେ କଥା ହେବା। ବାପା, କେତେ ବଡ଼ ଗେଟ୍ଟା! ଲୁଚିକି ଠିଆ ହେଇଛନ୍ତି ନାଇଁ ସବୁ। ତ ଲେଖା ହେଇଛି ଏଠି ଗୋଆ, ମାନେ ଦେଖିପାରୁଥିବେ ପଛରେ ଲେଖା ହେଇଛି ଗୋଆ।
ଆସିଛି 5 ନମ୍ବର କାଉଣ୍ଟରରେ ଆମର ସବୁ ଲଗେଜ୍ ଅଛି। ତ ଆମେ 1 ନମ୍ବର, ତ 2 ନମ୍ବର, 5 ନମ୍ବର କେଉଁଠି ଅଛି କେଜାଣି? ଏଠି ଲେଖା ହେଇଛି, ଟଏଲେଟ୍ ଫଏଲେଟ୍ ସବୁ ଅଛି। 5 ନମ୍ବର ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଗୋଟେ ଗୋଟେ ଲଗେଜ୍ ଆସିଛି। ଏଇଠିରେ ହିଁ ଲଗେଜ୍ ଆସିବ 4 ନମ୍ବରରେ। ତ ଏବେ ବି ଆସିନି, ଆମକୁ ୱେଟ୍ କରିବାକୁ ପଡ଼ିଛି।
ଘଟାଇ।
ଧର ଧର, ଟିଲା ଧର।
ଇଏ ହେଉଛି ବ୍ୟାଗ୍ ନମ୍ବର 1।
ଧର।
ଛୁଆର ବ୍ୟାଗ୍ ଧର, ଛୁଆର ବ୍ୟାଗ୍।
ଏଇଟା ନୁହେଁ।
ଏଇଟା ନୁହେଁ।
ଏଇଟା ଗୋଟେ।
ଏଇଟା ହେଉଛି ମାମାର ବ୍ୟାଗ୍, ଛୁଆର ମାର ବ୍ୟାଗ୍।
ବାପାରେ, କେତେ ଲଗେଜ୍ ବେ, କେତେ ସାରା ଲଗେଜ୍ ଆସିଛି ଏବେ ଆଜି। ମୁଁ ଏବେ ଜାଣୁଛି ଯେ ଏତେ ଲଗେଜ୍ ଅଛି। ବାପା, କ'ଣ ଖାଉଛ ତୁମେ? କିଛି ଖାଉନ ତୁମେ? କହିଲେ ମୁଁ ତ କାର୍ ଚଲେଇ ଜାଣେନି, ତ ସେଥିପାଇଁ ମୁଁ ଏଠି ହେଲେ ଲଗେଜ୍ ଗାଡ଼ି ଚଲେଇବି। କହୁଛନ୍ତି ଏଇଟା ଗୋଟେ ଚାକିରି ଦେଇଥାନ୍ତେ, ଦିନ ସାରା ଲଗେଜ୍ ଗାଡ଼ି ଚଲେଇଥାନ୍ତି, ରାତିରେ ମୁଁ ଯାଇଥାନ୍ତି ଖେଳିବା ପାଇଁ। ତ ଫାଇନାଲି ଏଇଟା ଏକ୍ଜିଟ୍ ଦେଖିପାରୁଥିବେ। ତ ଫାଇନାଲି ଭାଇମାନେ ଏକ୍ଜିଟ୍ କରିଗଲେ। ତ ଦେଖନ୍ତୁ ଗୋଆର ମାନେ ଏକ୍ଜିଟ୍ ଏଣ୍ଟ୍ରି ଏଇଟା କେତେ ଲାଗୁଛି, କେତେ ସୁନ୍ଦର ଲାଗୁଛି, କେତେ ସାରା ଲଗେଜ୍। ବାଏ ବାଏ। ଆଉ ଥରେ ଯଦି ରିଟର୍ନ କରେ ତ ଦେଖାହବ ବାହାରେ। ଉଫ୍, ବାହାର ଭ୍ୟୁଟା କେମିତି ଲାଗୁଛି! ବାହାର ଭ୍ୟୁ ମାନେ ବାହାରକୁ ଫାଇନାଲି ବାହାରେ ଏଣ୍ଟ୍ରି ବାହାରେ କେତେ ସୁନ୍ଦର। ତ ଚାଲନ୍ତୁ ଦେଖିବା ଗୋଆ ସିଟି ବୁଲିକି। ତ ଗୋଆ ଏୟାରପୋର୍ଟ ଫାଇନାଲି ଆସିଗଲା ଏୟାରପୋର୍ଟକୁ ଗାଡ଼ି ନେବା ପାଇଁ ଆମକୁ। ତ ଚାଲନ୍ତୁ, କେଉଁ ହୋଟେଲରେ ଅଛି ଆମେ ଦେଖାଉଛେ। ତ ତାପରେ ଆମେ ବୁଲିବା, ଆପଣଙ୍କୁ ଦେଖେଇବା। ସିତୁ, ହଁ, ଟାଟା ଗୋଆ ଏୟାରପୋର୍ଟ। ଫାଇନାଲି ଗୋଆ ଏୟାରପୋର୍ଟ ବାହାରିକି ତ ଯାଉଛେ ଆମେ ରୁମ୍କୁ। ତ ଚାଲନ୍ତୁ ଦେଖେଇବି ଆମେ କେଉଁଠି ରୁମ୍ରେ ରହିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସପୋର୍ଟ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିଦେବେ ଦୟା କରିକି। ଦେଖନ୍ତୁ, ଏଇଟା ଟ୍ୟାକ୍ସି ଷ୍ଟାଣ୍ଡ। ଏଇଟା ଦେଖନ୍ତୁ, ସବୁ ନେଇକି ଯାଉଛନ୍ତି ଗୋଟେ ଗୋଟେ ଟ୍ରଲି ବ୍ୟାଗ୍। ଏଇଟା ଗୋଟେ ଫର୍ଚୁନର ଠିଆ ହେଇଛି। ୱାଓ, ଫର୍ଚୁନର ଦେଖିଲି ଫାର୍ଷ୍ଟ ଟାଇମ୍ ଆଜି। ଅପା କହୁଥିଲା ମୁଁ ଗୋଆ ଯିବିନି, ଫାଇନାଲି ଗୋଆରେ ଆସି ପହଞ୍ଚିଗଲା। ବାଇକ୍ ଷ୍ଟାଣ୍ଡ ଆପଣମାନେ ତ କେବେ ଦେଖିନଥିବେ ଗୋଆରେ। ଆଉ କ'ଣ ଲାଗୁଛି ୟାର, ଭ୍ୟୁଟା ପୁରା ଅଲଗା ପ୍ରକାର ଲାଗୁଛି। ସମୁଦ୍ର କୂଳରେ ପୁରା ଅଲଗା ପ୍ରକାର ହାୱା ଦେଉଛି, ପବନ ଦେଉଛି। ଉଫ୍, କି ଶାନ୍ତି, କି ବଡ଼ ସମୁଦ୍ର! ଆଉ ସାମ୍ନାରେ ସବୁ ଏନ୍ଜୟ କରୁଛନ୍ତି। ଚଙ୍ଗ ଆମର, ଚଙ୍ଗ, କ'ଣ କରୁଛ? ହଁ କାର୍ତ୍ତିକ, କାର୍ତ୍ତିକ, ଏ କାର୍ତ୍ତିକ, ଏ ବାପାରେ, କେତେ ଜାମ୍! ମାର୍କେଟ ଯେତେ ଆସୁଛି ସେମିତି ଜାମ୍ ଆସୁଛି। ମାନେ ଆମେ ଆସିକି ପହଞ୍ଚିଛେ ଗୋଆରେ। ଦେଖନ୍ତୁ, ଇଏ ହେଉଛି ଆମ ହୋଟେଲ। ତ ଗାଡ଼ି ଏଠି ଅଛି, ଜିନିଷ ନେଇକି ଭିତରକୁ ଯିବା ଚାଲ। ଦେଖନ୍ତୁ, ହୋଟେଲଟା ତଳଟା କେମିତି ଏତେ ସୁନ୍ଦର ଲାଗୁଛି, ତ ଭିତରଟା ନିହାତି ବହୁତ ଭଲ ଥିବ। ୟାର ନାମ କ'ଣ ଅଛି? ନାଜେରି ରିସର୍ଟ। କେତେ ସୁନ୍ଦର ଲାଗୁଛି। ଚାଲ ଦେଖିବା ଭିତରେ ରିସେପସନ୍ଟା କେମିତି ଲାଗୁଛି। ଆମେ ଆସିକି ପହଞ୍ଚିଛେ ରିସେପସନ୍ରେ, ମାନେ ତଳ ରିସେପସନ୍ରେ। ଦେଖିପାରୁଥିବେ କେମିତି ଲାଗୁଛି ପଛ ଭ୍ୟୁଟା। ମାନେ ବିଶ୍ୱାସ କରନ୍ତୁ, ଏଇଟା ଏମିତି ତାହେଲେ ଗୋଆର ବିଚ୍ କେମିତି ହେଇଥିବ, ପୁରା ଅଲଗା ପ୍ରକାର ହେଇଥିବ। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଯଦି ଭଲ ହେଇଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।